ଝିଅକୁ ଅପହରଣ କରିଥିବା ନେଇ ଥାନାରେ ଏତଲା ଦେଲେ ପରିବାର ଲୋକେ। କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୋବିନ୍ଦପୁର ଗ୍ରାମର କାହ୍ନୁ ରାଉଳଙ୍କ 17 ବର୍ଷର ଝିଅ ସଂଯୁକ୍ତା ରାଉଳ ଓରଫ ଟିକିଙ୍କୁ ଝାଡ଼େଶ୍ୱରପୁର ଗ୍ରାମର ସିରାଜ ଉଦ୍ଦିନ ଖାଁ ଅପହରଣ କରିନେଇଥିବା ନେଇ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଗତ 30 ତାରିଖ ରାତିରେ ଝିଅ ଘରେ ନଥିବା ନେଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଝିଅର ବାପା କାହ୍ନୁ ରାଉଳ। ଘରୁ 20,000 ଟଙ୍କା, କିଛି ସୁନା ଗହଣା ନେଇ ସିରାଜ ଉଦ୍ଦିନ ଖାଁ ଅପହରଣ କରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଏତଲା ହୋଇଛି। ଏତଲାକୁ ଆଧାର କରି ଭଦ୍ରେଶ୍ୱର ଥାନା ପୋଲିସ କେସ୍ ନମ୍ବର 125/23ରେ ମାମଲା ରୁଜୁ କରି ଆଇପିସିର ଦଫା 363, 365 ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଗତ ସୋମବାର ଦିନ ରାତି 1ଟାରେ ଆମେ ଶୋଇଛୁ। ରାତି 1ଟାରେ ମୋ ଝିଅକୁ ସିରାଜୁଦ୍ଦିନ ଖାଁ ଆଜି ଅପହରଣ କରି ନେଇଯାଇଛି। ଆମେ ରାତିରେ 2ଟା ବେଳେ ଉଠିଲା ବେଳକୁ ଆମ ଝିଅ ଘରେ ନାହିଁ। ଆମେ ଉଣ୍ଡାଲୁ, ଚାରିଘରକୁ ଉଣ୍ଡାଲୁ, ପାଇଲୁ ନାହିଁ। ବାଧ୍ୟ ହେଇକି ଥାନାରେ ଏଫଆଇଆର୍ ଦେଇଛୁ, ଭଦ୍ରେଶ୍ୱର ଥାନାରେ। ଆଉ 3 ଦିନ ହେଲାଣି, କିଛି ଷ୍ଟେପ୍ ନେଉନାହାନ୍ତି, କିଛି ନାହିଁ, କୌଣସି ଖବର ନାହିଁ। ଆମ ଝିଅକୁ କ'ଣ କଲା, କେଉଁଠି ମାରିଲା, କେଉଁଠି ରଖିଲା, ଷ୍ଟେପ୍ ଦିଅନ୍ତୁ, ମୋ ଦୋଷୀକୁ ଦଣ୍ଡ ଦିଅନ୍ତୁ। ନାବାଳିକା ଝିଅ, ଦୋଷୀକୁ ଦଣ୍ଡ ଦିଅନ୍ତୁ।
କ'ଣ ନାଁ ଆଜ୍ଞା ଆପଣ?
ଗୀତା।
ଝିଅ ଅପହରଣ ହେଇଛି, ସେ କ'ଣ?
ସେ ମୋ ଝିଅ।
କ'ଣ ଘଟଣା ହେଇଥିଲା ସେଦିନ?
ଇଏ ସେ ଶ୍ରୀରାମ ଖାଁ ତାକୁ କିଡ଼ନାପ କରି ନେଇଯାଇଛି। ଆଉ କୋଉଠୁ ମାରିଲା, କୋଉଠି କ'ଣ ରଖିଲା, ଆମେ ଆଉ ଜାଣିପାରୁନୁ। ରାତି 12ଟାରେ, ସୋମବାର ରାତି।
କ'ଣ ଏବେ ଚାହୁଁଛନ୍ତି? ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ମୁଁ ଏଇନେ ଅଭିଯୋଗ କରିଥିଲି, ଥାନା ବାବା କିଛି ଅଭିଯୋଗର ଆଂସ ନେଉନାହାନ୍ତି। ଆମ ଯୋଉ ଭଦ୍ରେଶ୍ୱର ଥାନା କେହି ପୋଲିସ କିଛି ଶୁଣୁନି। ଆମେ ତାଙ୍କ ଜଣଙ୍କ ନାଁ କହିଲୁନି, ପୋଲିସ ଶୁଣିବାର ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଦଣ୍ଡ ପାଉ। ସେ ମାରି ଦେଇଥିବ, କୋଉଠି କ'ଣ କରୁଛି ଆମେ ତ ଜାଣିପାରୁନୁ, ଆମେ କହିବୁ କ'ଣ? ସେ ମାରି ଦେଇଥିବ, ତରନ୍ତ ଧରାଯାଉ, ଏଇଟା କ'ଣ ସମାଧାନ କରନ୍ତୁ।
ଧନେଶ୍ୱର ରାଉଳ। ସୋମବାର ଦିନ ଆମେ ଶୋଇଛୁ, ରାତି 2ଟା ବେଳେ ମୋ ଝିଆରୀ ସିରାଜୁଦ୍ଦିନ ଖାଁ ଗୋପାଳପୁର ତାକୁ ନେଇଯାଇଛନ୍ତି। ଆଉ 3 ଦିନ ହେଲାଣି ଥାନାରେ ଏଫଆଇଆର୍ ଦେଇଛୁ, ଥାନାବାଲା କିଛି ଶୁଣୁନାହାନ୍ତି। ଆଉ ଯଦି ଥାନାବାଲା ନ ଶୁଣିବେ କି ଷ୍ଟେପ୍ ନ ନେବେ, ଆମେ ଫାଣ୍ଡିରେ ଇଏ କରିବୁ ଆଉ।
ମାନେ କ'ଣ କିଡନାପ କରି ନେଇଥିଲା ନା କେମିତି?
ହଁ, କିଡ଼ନାପ କରି ନେଇଯାଇଛି।
ଆପଣ ଭାବୁଛନ୍ତି କି ତାକୁ ହୁଏତ
ମାରି ଦେଇଛି କି ବିକି ଦେଇଛି, ସେଇଟା ଆମେ ନ୍ୟାୟ ଚାହୁଁଛୁ। ଆଉ ଯଦି ଥାନାବାଲା ନ ଶୁଣିବେ, ତାହେଲେ ଆମେ ଫାଣ୍ଡି ଘେରାଉ କରିବୁ।